आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ପୁରା ଚେଷ୍ଟା କରୁଛି ସେ ଚିନ୍ତା କେମିତି ସବୁଦିନ ପାଇଁ ଶେଷ ହେଇଯିବ, ଆଉ ସେଇଥିପାଇଁ ଯାହା ମୋତେ ଠିକ୍ ଲାଗୁଛି ମୁଁ ସେୟା ହିଁ କରୁଛି।
ନାଇଁ, ତମେ ଯାହା କରୁଛ ସେସବୁ ଠିକ୍ ନୁହଁ ମାନି। ତମେ ଜାଣିଛ ଏବେ ସବୁ କ'ଣ ସିଚୁଏସନ୍, ଆଉ ତମକୁ କେତେ କ'ଣ ସବୁ କ୍ଷତି ସହିବାକୁ ପଡୁଛି। ପ୍ଲିଜ୍ ତମେ ଆମମାନଙ୍କୁ କିଛି ନ କହି କିଛି ବି କରିବନି।
ମାନି କାହାନ୍ତି?
ମାନି କାହାନ୍ତି ମାନେ? ମାନିବା ତୋ ସହିତ ଯାଇଥିଲେ।
ଦାଦା, ଘରେ ରେଷ୍ଟ ନେବା ପାଇଁ ମୁଁ ମାନିଙ୍କୁ ଆଗ ଘରକୁ ପଠାଇଥିଲି, ଆଉ ତାପରେ ଗୋଟେ କାମରେ ଉଦୟ ସାଙ୍ଗରେ ଚାଲିଗଲି। ସେ ତ ନିଜେ କହିଲେ ଯେ ସେ ଘରେ ଆସି ରେଷ୍ଟ ନେବେ।
ହେ ଭଗବାନ, ମାନି ତାହେଲେ କୁଆଡ଼େ ଗଲେ?
କଲ୍ ଉଠାଅ। ମାନେ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ଅଭି, ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ବାବାରେ, ତୁ ଟିକେ ଫୋନ୍ କରିକି ଖୋଜ ଖବର ନେ।
ହ୍ୟାଲୋ ଉଦୟ, ତୋ ଡ୍ରାଇଭର ଗାଡ଼ି ନେଇକି ତୋ ପାଖକୁ ଫେରି ଆସିଲାଣି? ବଟ୍ କେତେବେଳେ ପହଞ୍ଚିଗଲାଣି? ନା ନା, କିଛି ନାହିଁ, ମୁଁ ତୋତେ ଟିକେ ସମୟ ପରେ କଲ୍ ବ୍ୟାକ୍ କରୁଛି। ଓକେ। ଦାଦା, ମାନେ ଉଦୟର ଗାଡ଼ିରେ ଆସିଥିଲେ, କିନ୍ତୁ ତା ଗାଡ଼ି ତ ତା ପାଖରେ କେତେବେଳେ ପହଞ୍ଚିଗଲାଣି।
ତାହେଲେ ମାନି ଗଲେ କୁଆଡ଼େ?
ଦାଦା, ମୁଁ ଗାଡ଼ି ନେଇକି ଯାଉଛି, ଦେଖୁଛି ମାନି କୁଆଡ଼େ ଗଲେ। ଦିଶା ମେସେଜ କରୁଛି। ଦିଶା ମୋତେ ହଠାତ୍ ଏ ଫଟୋ କ'ଣ ପାଇଁ ପଠେଇଲା?
ଅଭି, ଆରେ କ'ଣ ହେଲା? ମାନିଙ୍କର କିଛି ଖବର ଜଣାପଡ଼ିଲା?
ହ୍ୟାଲୋ।
ହ୍ୟାଲୋ ଅଭି, ମୁଁ ଗୋଟେ ଖରାପ ଖବର ଶୁଣିଲି ତ ସେଥିପାଇଁ ତୋତେ କଲ୍ କଲି। ମାନିର ପିଲା କୁଆଡ଼େ ନଷ୍ଟ ହେଇଯାଇଛି। ଦେଖ ଅଭି, ମୁଁ ମାନୁଛି ମୁଁ ଚାହୁଁନଥିଲି ମାନି ତୋତେ ବାହା ହଉ, କିନ୍ତୁ ମାନିର ଅବସ୍ଥାରେ ସେ କ'ଣ ପାଇଁ ଏମିତି ରାସ୍ତାରେ ବୁଲୁଛି? ମାନିକୁ ଏମିତି ଅବସ୍ଥାରେ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ତୁ ହୁଏତ ମୋତେ ପସନ୍ଦ କରିନପାରୁ, କିନ୍ତୁ ମୁଁ ତ କହିବି ତୁ ମାନିର ଏତିକି ଟିକେ ବି କେୟାର ନେଇପାରୁନୁ। ଯେହେତୁ ତୁ ମୋତେ ବିଶ୍ୱାସ କରୁନୁ, ସେଥିପାଇଁ ମୁଁ ତୋତେ ଅଲରେଡ଼ି ଫଟୋ ପଠେଇ ଦେଇସାରିଛି କି ମୁଁ ତୋତେ ମିଛ କଥା କହୁନି। ଆଚ୍ଛା, ସେ ଲୋକ କିଏ ତୁ ତାକୁ ଜାଣିଛୁ? ମାନେ ମାନି ଯାହା ସାଙ୍ଗରେ ରାସ୍ତାରେ ବୁଲୁଛି ସେ ଲୋକ କେବଳ ତୋର ଜଣାଶୁଣା ନା କେବଳ ମାନିର ଜଣାଶୁଣା?
ଅଭି, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ, କିଏ ଫୋନ୍ କରିଥିଲା?
ମାନି ତ କେତେବେଳୁ ବାହାରିଥିଲେ ଘରକୁ ଆସିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ?
ତୁ ଗୋଟେ କାମ କର, ତାକୁ ଆଉଥରେ ଫୋନ୍ କର।
ହଁ ଅଭି, ଆଉ ଥରେ ଟ୍ରାଏ କର, କାଳେ ସେ ଯଦି ଫୋନ୍ ରିସିଭ୍ କରିବେ।
ରୁହ, କୁଆଡ଼େ ଯାଇଥିଲ ତମେ? କେଟରର ପାଖରେ କହିକି ଆସିଲ ଯେ ମୁଁ ଘରକୁ ଯାଉଛି, ଘରେ ଯାଇକି ରେଷ୍ଟ ନେବି, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଆସିନଥିଲ କ'ଣ ପାଇଁ? କୁଆଡ଼େ ଯାଇଥିଲ ତମେ?
ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଯାଉଛି କ'ଣ ଖାଇବି।
ମାନି, ମୋ କଥା ବୋଧେ ତମେ ଶୁଣିପାରିଲନି। ମୁଁ ପଚାରିଲି କୋଉଠି ଥିଲ ତମେ, କୁହ।
ଏ ଯେ ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ କୁଆଡ଼େ ଯାଉଛି କ'ଣ କରୁଛି ମୁଁ ସେ କଥା ସମସ୍ତଙ୍କୁ କହିପାରିବିନି।
ଆପଣ ବି ଭଲ ଭାବରେ ଜାଣନ୍ତି ଯେ ମୁଁ କ'ଣ କରିବାକୁ ଚାହୁଁଛି। ମୋ କାମ ପୁରା ନହେଲା ଯାଏଁ ମୁଁ କାହା କଥା ଶୁଣିବିନି। ଯାହା ବି କରିବି ମୁଁ ଏକୁଟିଆ କରିବି, ଆଉ ମୋ କଥାରେ କେହି ବି ମୁଣ୍ଡ ପୁରେଇବେନି।
ମାନି, ତୁମେ କ'ଣ କହୁଛ? ତମେ ଭଲ ଭାବରେ ଜାଣିଛ ଏଇ ଭିତରେ ଆମମାନଙ୍କ ସହିତ କେତେ ବଡ଼ ବଡ଼ ଘଟଣା ଘଟି ସାରିଛି। ଆଉ ତାପରେ ବି ତମେ ଯଦି କହିବ ତମର କୌଣସି କଥାରେ ଆମେ ମୁଣ୍ଡ ପୁରେଇବୁନି କି ଜାଣିବୁନି, ତାହେଲେ ଭାବିପାରୁଛ ତ ଆମମାନଙ୍କ ଚିନ୍ତା କେତେ ବଢ଼ିଯିବ।
ଦାଦା, ଆପଣମାନେ ଯେଉଁ ଚିନ୍ତା କଥା ଭାବୁଛନ୍ତି, ମୁଁ ପୁରା ଚେଷ୍ଟା କରୁଛି ସେ ଚିନ୍ତା କେମିତି ସବୁଦିନ ପାଇଁ ଶେଷ ହେଇଯିବ। ଆଉ ସେଇଥିପାଇଁ ଯାହା ମୋତେ ଠିକ୍ ଲାଗୁଛି ମୁଁ ସେୟା ହିଁ କରୁଛି।
ନାଇଁ, ତମେ ଯାହା କରୁଛ ସେସବୁ ଠିକ୍ ନୁହଁ ମାନି। ତମେ ଜାଣିଛ ଏବେ ସବୁ କ'ଣ ସିଚୁଏସନ୍ ଆଉ ତମକୁ କେତେ କ'ଣ ସବୁ କ୍ଷତି ସହିବାକୁ ପଡୁଛି। ପ୍ଲିଜ୍ ତମେ ଆମମାନଙ୍କୁ କିଛି ନ କହି କିଛି ବି କରିବନି। ଜାଣିଛ, ଅଭିକି ଗୋଟେ କିଏ ମେସେଜ କରିଥିଲା, ତାକୁ ଦେଖି ଅଭି ବହୁତ ବ୍ୟସ୍ତ ହେଇ ପଡ଼ିଲା। ସତ କହିଲ, ତମେ କୁଆଡ଼େ ଯାଇଥିଲ?
ମୁଁ ଖାଲି ଏତିକି କହିବି ଯେ ମୁଁ ସେ ରଞ୍ଜିତ ମହାନ୍ତିକୁ ଦେଖା କରିବାକୁ ଯାଇଥିଲି।
ତମେ ଯେମିତି କହିଥିଲ ମୁଁ ସେମିତି କରିଦେଇଛି। ଅଭି ଫୋନ୍କୁ ସେ ଫଟୋ ପଠେଇ ଦେଇଛି, ତା ସାଙ୍ଗରେ କଥା ବି ହେଇଛି। ଏବେ ମୋତେ କହିବ ତମ ପ୍ଲାନ୍ କ'ଣ? ୟା ପରେ ତମେ କ'ଣ କରିବାକୁ ଚାହୁଁଛ?
ମୁଁ ଚାହୁଁଛି ସେ ଦି ଜଣଙ୍କ ଭିତରେ ଅବିଶ୍ୱାସର ମଞ୍ଜି ପୋତିବା ପାଇଁ। ଆଗରୁ ମୁଁ ଚେଷ୍ଟା କରିଥିଲି, ବଟ୍ ସେଥିରେ ମୁଁ ସକ୍ସେସ୍ ହେଇପାରିଲିନି। ସେଇଥିପାଇଁ ଅଯଥାଟାରେ ମାନି ବାପାକୁ ମରିବା ପାଇଁ ପଡ଼ିଲା। କିନ୍ତୁ ଏଥର ସେମିତି କିଛି ହେବନି। ଅଭି ମୁଣ୍ଡରେ ପ୍ରତିଦିନ ମୁଁ ଗୋଟେ ସନ୍ଦେହର ଛୋଟ ମଞ୍ଜି ପୋତିଦେବି, ଯାହାଦ୍ୱାରା ମାନି ଅଭିଠାରୁ ଧୀରେ ଧୀରେ ଦୂରେଇ ଯିବ। ଆଉ ସେଥିପାଇଁ ଗୋଟେ ଲୋକ ଅଲରେଡ଼ି ଆସିସାରିଛି।
କିଏ ସେ? କ'ଣ ତାଙ୍କ ନାଁ?
ଅଙ୍କୁଶ। ଏ କାମ ମୋ ପାଇଁ ଅଙ୍କୁଶ କରିବ।
ତମେ ଏଥିରେ ଫେଲ୍ ମାରିବ ମୁଁ ଲେଖିଦେବି, କାହିଁକିନା ମୁଁ ଅଭିକୁ ଜାଣିଛି, ସେ ମାନିକୁ କେତେ ଭଲ ପାଏ ସେ କଥା ବି ମୁଁ ଜାଣିଛି। ଏମିତି ଚେଷ୍ଟା ତ ମୁଁ ଆଗରୁ ବହୁତ ଥର କରିଥିଲି, କିନ୍ତୁ ପାରିଲିନି, ଯୋଉଟାକି ମୋତେ ସବୁଠୁ ବେଶୀ କଷ୍ଟ ଦେଇଥିଲା। ତମେ ବି ସେମାନଙ୍କ ଭିତରେ ଦୂରତା ଆଣିପାରିବନି।
ଦେଖାଯିବ। ମୁଁ ଭାବୁଛି ଅଲରେଡ଼ି ସେମାନଙ୍କ ଭିତରେ ଗୋଟେ ଛୋଟ ଝଗଡ଼ା ଆରମ୍ଭ ହେଇସାରିଲାଣି। ଧୀରେ ଧୀରେ ସେ ଝଗଡ଼ା ବଡ଼ ହେବ, ଆଉ ମୁଁ ସେମାନଙ୍କ ସନ୍ଦେହର ନିଆଁରେ ଧୀରେ ଧୀରେ ଘିଅ ଢାଳିବି। ତମେ ଚିନ୍ତା କରନି, ସେ ଘରେ ତମେ ଆଉଥରେ ପାଦ ଦେବ, ସେଇଟା ମୁଁ ଏଇଠି ଏବେ ଲେଖିଦେବି।
ସିଓର?
100%।
କରିକି ଦେଖାଅ। ଯଦି ତମେ ଏ କାମ କରିଦେଲ ତାହେଲେ ତମକୁ ରେଗୁଲାରଲି ଟଙ୍କା ମିଳିବ।